ପ୍ରୟାସ। ପୁରୀ ସହରକୁ ସ୍ୱଚ୍ଛ ରଖିବା ସହିତ ଏବେ ଗ୍ରାମାଞ୍ଚଳକୁ ସ୍ୱଚ୍ଛ ରଖିବା ନିମନ୍ତେ ପୁରୀ ଜିଲ୍ଲାପାଳ ଅଭିନବ ଉପାୟ ଅବଲମ୍ବନ କରିଥିବାର ଦେଖିବାକୁ ମିଳିଛି। ଆଜି ପୁରୀ କୋଣାର୍କ ମୁଖ୍ୟ ରାସ୍ତାର ନୂଆ ନଈ ସ୍ଥିତ ବଣଭୋଜି ସ୍ଥଳକୁ 40ରୁ ଉର୍ଦ୍ଧ୍ୱ ମହିଳା ଓ ସ୍ଥାନୀୟ ବେଲଦଳ ସରପଞ୍ଚ ବିପିନ ଦାସ ଓ ପୁରୀ ସଦର ବ୍ଲକ ବିଡିଓ ସମ୍ବିତ କୁମାର ଶତପଥୀଙ୍କ ସହିତ ମିଶି ସଫେଇ କାର୍ଯ୍ୟ କରୁଥିଲେ। ନୂଆ ନଈ ଏକ ପିକନିକ ସ୍ଥଳ ହୋଇଥିବା ବେଳେ ପ୍ରତିଦିନ ଦୂରଦୂରାନ୍ତରରୁ ଶହ ଶହ ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସୁଥିବା ସହିତ ପୁରୀ ଜିଲ୍ଲାର ପ୍ରତ୍ୟେକ ସ୍କୁଲ କଲେଜର ପିଲା ଏଠାକୁ ବଣଭୋଜି କରିବାକୁ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଭୋଜି ସାରିବା ପରେ ଅଇଁଠା ପତ୍ର ସହିତ ପ୍ଲାଷ୍ଟିକ ଗ୍ଲାସ, ପଲିଥିନ୍ ଇତ୍ୟାଦି ଏଣେ ତେଣେ ଫିଙ୍ଗି ଦେଇ ଯିବା ଦ୍ୱାରା ପରିବେଶ ଅଳିଆ ଆବର୍ଜନାରେ ଭରି ରହୁଥିଲା। ଦୀର୍ଘ 2 ମାସ ତଳେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ପ୍ରଚେଷ୍ଟାରେ ସ୍ଥାନୀୟ ସରପଞ୍ଚ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କର ପ୍ରଚେଷ୍ଟାରେ ଏଭଳି ସଫେଇ କାର୍ଯ୍ୟ କରାଯାଇଥିଲା। ଏହା ପ୍ରତି ମାସରେ କରାଯାଉଛି। ଜିଲ୍ଲାପାଳଙ୍କର ଏଭଳି ଚିନ୍ତାଧାରାକୁ ସାଧାରଣରେ ପ୍ରଶଂସା କରାଯାଇଛି।
କୋଉଠି ଯିବା?
ସାର୍, ମୋ ନାଁ ହେଉଛି ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆମେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପରିବେଶକୁ ଆମେ କେମିତି ସୁରକ୍ଷା ରଖିବା, ଆମ ଅଞ୍ଚଳରେ ସ୍ୱଚ୍ଛତା ବାର୍ତ୍ତା କେମିତି ସମସ୍ତଙ୍କ ଘରେ ଘରେ ହେଉ, ଆମର ପର୍ଯ୍ୟଟନ ସ୍ଥଳୀ ହେଉ। ଯେମିତିକି ଆମର ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁ ପର୍ଯ୍ୟଟନ ସଫା ହେଉଛି, ଏଇଟା ହେଉଛି ନୂଆ ନଈ ପର୍ଯ୍ୟଟନ ସ୍ଥଳୀ। କାରଣ ପୁରୀର ହେଉଛି ଗୋଟେ ସବୁଠୁ ବହୁତ ଭଲ ସ୍ଥାନ। ଏଠି ବହୁତ ପର୍ଯ୍ୟଟକ ଆସୁଛନ୍ତି, ଆମ ପୁରୀ ସହରରୁ, ପୁରୀ ବାହାରୁ ମଧ୍ୟ, ଅଦର ଷ୍ଟେଟ୍ରୁ ମଧ୍ୟ ଆସୁଛନ୍ତି। ଏଠି ପ୍ରତ୍ୟେକ ଦିନ ହିଁ ରୋଷେଇ ହେଉଛି। ରୋଷେଇ ହେଲା ପରେ ସେମାନେ କ'ଣ କରୁଛନ୍ତି? ଅଳିଆ ଆବର୍ଜନାକୁ ଏଣେ ତେଣେ ପକାଉଛନ୍ତି, ଯାହାଫଳରେ କି ଆମର କ'ଣ ବହୁତ ଦୂଷିତ ହେଉଛି ପରିବେଶ। ତେଣୁକରି ଆମେ ସେମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଆଜି ଆମ ପରିବେଶ ତଥା ଆମ ଯେଉଁ ଅଞ୍ଚଳରେ ବିଭିନ୍ନ ପ୍ରକାର ରହୁଛି ଅଳିଆ ଆବର୍ଜନାକୁ ଏଣେ ତେଣେ ନ ପକାଇକି ଆମେ ଡଷ୍ଟବିନ୍ର ବ୍ୟବହାର କରିବା ପାଇଁ ସେମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେଉଛୁ।
ଏଇ କାର୍ଯ୍ୟକ୍ରମରେ ଆପଣ କେଉଁମାନେ ସହଯୋଗ କରୁଛନ୍ତି?
ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ହେଉଛନ୍ତି ଆମର ସାମର୍ଥ ସାର୍, କଲେକ୍ଟର ସାର୍ ଆମକୁ ନିର୍ଦ୍ଦେଶନ ଦେଇଛନ୍ତି। ତାଙ୍କ ଅଣ୍ଡରରେ ଅଛନ୍ତି ଆମର BDO sir, PD sir, ଏମିତି ବିଭିନ୍ନ ବ୍ଲକ ସ୍ତରୀୟ ସାର୍ମାନେ ମଧ୍ୟ ଅଛନ୍ତି। ଆମକୁ ସାହାଯ୍ୟ ସହଯୋଗ କରିବା ସହିତ ଆମକୁ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି କି ଏମିତି ପରିଷ୍କାର ପରିବେଶ ରଖନ୍ତୁ। ତା ସହିତ ଆମକୁ ମହିଳା ସମିତି, SHG ମା ମାନେ ମଧ୍ୟ ସହଯୋଗ କରିଛନ୍ତି। ତାଙ୍କ ସଭାପତି, ସେକ୍ରେଟାରୀ, MBK ମଧ୍ୟ, ଆମ ଅଞ୍ଚଳରେ ମଧ୍ୟ ଅନେକ ଲୋକ ଅଛନ୍ତି ଯିଏକି ଆମକୁ ସପୋର୍ଟ କରୁଛନ୍ତି ଏଇସବୁ ପରିବେଶକୁ ପରିଷ୍କାର କରିବା ପାଇଁ।
ଆଜ୍ଞା ନମସ୍କାର, ମୋ ନାଁ ସୁଜାତା ପ୍ରଧାନ, ମୁଁ ବେଲଦଳ ପଞ୍ଚାୟତର MBK ଅଟେ।
ଆଜିର ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ଆପଣମାନେ କାହିଁକି ଏଭଳି ଚିନ୍ତାଧାରା କଲେ ଯେ ସଫେଇ କରିବା ପାଇଁ?
ଆମେ ହେଉଛୁ, ଯେହେତୁ ଆମର ପରିବେଶ ପରିଷ୍କାର ରହୁ ବୋଲିକା ଆମେ ସଂକଳ୍ପ କରୁ। ମହାସଂଘ ମହିଳା ସମିତି ସଭ୍ୟମାନେ, ଆମ ମାଆମାନଙ୍କର ଗୋଟିଏ ସବୁବେଳେ ବାର୍ତ୍ତା ଥାଏ ଯେ ଆମେ ସୁସ୍ଥ ରହିବେ ହେଲେ ଆମ ପରିବେଶ ସୁସ୍ଥ ରହିବ। ତେଣୁ ଆମେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଆମେ ସବୁବେଳେ ଏମିତି ବହୁତ ପ୍ରୋଗ୍ରାମ୍ କରୁ, ସଫେଇ କାର୍ଯ୍ୟକ୍ରମ। ଆଜିର ପ୍ରୋଗ୍ରାମରେ ଆମକୁ ସରପଞ୍ଚ ଇନଫର୍ମେସନ୍ ଦେଇଥିଲେ ଯେ ଆଉ ଆମର ପର୍ଯ୍ୟଟନ ସ୍ଥଳୀ ଯେହେତୁ ଆମର ନୂଆ ନଈ ସ୍ଥାନ, ଆମର ମାଆମାନଙ୍କ ସହଯୋଗରେ ଆମେ ଏଟାକୁ ସଫାସୁତୁରା କଲେ ଆମର ଯେଉଁମାନେ ଆସୁଛନ୍ତି ବାହାରୁ ଏଠି ପିକନିକ୍ ସ୍ପଟ୍ କରିବା ପାଇଁକା, ସେମାନେ ଯେମିତିକା ସୁସ୍ଥ ବାତାବରଣର ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚୁ।
ଏ ଆପଣଙ୍କର ପ୍ରତି ମାସରେ ଚାଲୁଛି ନା ପ୍ରତି ସପ୍ତାହରେ ହେଉଛି ନା କେମିତି କ'ଣ ଚାଲୁଛି ନା ଆଜି ପ୍ରଥମ ଥର?
ନା, ଆମର ଏଇଟା ପ୍ରତି 2 ମାସ 3 ମାସ ଏମିତିରେ ଆମେ ପ୍ରୋଗ୍ରାମ୍, ବଡ଼ ବଡ଼ ପ୍ରୋଗ୍ରାମ୍ କରୁ, କିନ୍ତୁ ଗାଁ ଗହଳିରେ ଆମର ସବୁବେଳେ ସବୁ ମାସରେ ହୁଏ।
ଲାଇଟ୍ଟା ନ ଲାଇଟ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।